श्रीमान, तीनों प्लाटून परेड निरीक्षण के लिए तैयार है। कृपया अनुमति प्रदान करें।
अनुमति देता हूँ।
ସ୍ୱାଧୀନତା ଦିବସ। ଏହି ଦିବସ ଅବସରରେ ଡ୍ରମ୍ ଧ୍ୱନିର ତାଳେ ତାଳେ ଗଗନ ପବନ ଆଜି ପ୍ରକମ୍ପିତ। ଏହି 80ତମ ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ତିନୋଟି କ୍ୟାଡେଟ୍ ଏବେ ଚିତ୍ତାକର୍ଷକ ପ୍ୟାରେଡ୍ ଆରମ୍ଭ କରିଛନ୍ତି। ପ୍ରଥମରେ ଡ୍ରମ୍ ଟିମ୍, ଯାହାକୁ ଲିଡ୍ କରୁଛନ୍ତି ଆଦିତ୍ୟ କୁମାର ସାହୁ। ପରବର୍ତ୍ତୀ ଟିମ୍ ଅର୍ଥାତ୍ ପ୍ଲାଟୁନ୍ ନମ୍ବର 2, ଯାହାକୁ କମାଣ୍ଡିଂ କରୁଛନ୍ତି ସୌମ୍ୟ ରଞ୍ଜନ ପ୍ରଧାନ, ଜେଆରସି। ସ୍ୱାସ୍ଥ୍ୟ ସେବା ଏବଂ ବନ୍ଧୁତ୍ୱର ପରିଚାୟକ ସେମାନେ, ହେନରୀ ଡୁନାଟଙ୍କ ପରିକଳ୍ପନା ସେମାନେ। ସତେ ଯେଭଳି ତାଙ୍କର ପ୍ରତ୍ୟେକଟି ହସ୍ତ ଆଗକୁ ପଛକୁ ଯାଇ ଗୋଟେ ସମ୍ବୋଧନରେ ସମ୍ବୋଧିତ କରି କହୁଛି, ଦେଶ ଦୁଃଖେ ଯେହୁ କାନ୍ଦେ ତାର ସିନା, କାନ୍ଦଣା ଏକା କାନ୍ଦଣା। ଦେଶ ଦୁଃଖେ ଯେହୁ କାନ୍ଦେ ତାର ସିନା, କାନ୍ଦଣା ଏକା କାନ୍ଦଣା। ଆନର କାନ୍ଦଣା ନ ସୁଲଭ ସ୍ୱାର୍ଥର ତୀବ୍ର ଛଳନା। ପ୍ଲାଟୁନ୍ ନମ୍ବର 3, ପ୍ଲାଟୁନ୍ ନମ୍ବର 3କୁ କମାଣ୍ଡ କରୁଛନ୍ତି ଆୟୁଷ୍ମାନ ମହାରଣା। ସିଭିଲିଆନ ଟିମ୍, ସତେ ଯେଭଳି ପ୍ରତ୍ୟେକଟି ହସ୍ତ ଆଗକୁ ପଛକୁ ଯାଇ ଗୋଟିଏ ସମ୍ବାଦ ଆମକୁ ଦଉଛି। ଏହି 80ତମ ସ୍ୱାଧୀନତା ଦିବସ ଅବସରରେ ସତେ ଯେଭଳି ପ୍ରତ୍ୟେକଟି ଆଗକୁ ଯାଉଥିବା ହସ୍ତ ବର୍ଣ୍ଣନା କରି କହୁଛି, ଆମେ ଅହିଂସା ମାର୍ଗରେ, ଆମେ ସଚ୍ଚୋଟତା ମାର୍ଗରେ, ଆମେ ଉନ୍ନତିର ମାର୍ଗରେ, ଆମେ ଉନ୍ନତିର ମାର୍ଗରେ ଆଗକୁ ବଢ଼ି ବଢ଼ି ଚାଲୁଛେ। ଠିକ୍ ସେହିଭଳି ପଛକୁ ଯାଉଥିବା ପ୍ରତ୍ୟେକଟି ହସ୍ତ ସତେ ଯେଭଳି ଛାଡ଼ି ଦଉଛି ଏ ଭାରତ ବର୍ଷ ମଧ୍ୟରୁ କୁସଂସ୍କାର, ଦୁର୍ନୀତି ହଉ କିମ୍ବା ନିସ୍ୱାର୍ଥ ସ୍ୱାର୍ଥପରତା। ବର୍ତ୍ତମାନ ପତାକା ମଞ୍ଚ ନିକଟରେ ଡ୍ରମ୍ ଟିମ୍, ଯାହାକୁ ଲିଡ୍ କରୁଛନ୍ତି ଆଦିତ୍ୟ କୁମାର ସାହୁ, ଅଭିବାଦନ ପ୍ରଦାନ କରୁଛନ୍ତି ଏ ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ। ସତେ ଯେଭଳି ପ୍ରତ୍ୟେକଟି ହୃଦୟ ହୃଦ୍ବୋଧିତ ଭାରତ ମାତାର ସେଇ ଜାତୀୟତାର ଭାବନାରେ। ବର୍ତ୍ତମାନ ଷ୍ଟେଜ ନିକଟକୁ ପହଞ୍ଚି ଆସିଛନ୍ତି ଜେଆରସିର ଟିମ୍। ମୁଖ୍ୟ ଅତିଥି ତଥା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ତାଙ୍କ ଚିତ୍ତାକର୍ଷକ ପ୍ୟାରେଡ ମାଧ୍ୟମରେ ଅଭିବାଦନ କରୁଛନ୍ତି। ସ୍ୱାସ୍ଥ୍ୟ ସେବା ଏବଂ ବନ୍ଧୁତ୍ୱର ପରିଚାୟକ ସେମାନେ। ମାନବ ସେବା ହିଁ ମାଧବ ସେବା ହେଉଛି ତାଙ୍କର ସମ୍ବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ସିଭିଲିଆନର ଟିମ୍ ଏ ମଞ୍ଚ ନିକଟକୁ, ତାକୁ ଲିଡ୍ କରୁଛନ୍ତି ଆୟୁଷ୍ମାନ ମହାରଣା। ସେ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥି ରବିଚନ୍ଦ୍ର ସାର୍ ଏବଂ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ପ୍ରଧାନ ସାର୍। ସତେ ଯେଭଳି ପ୍ରତ୍ୟେକଟି ହୃଦୟ, ପ୍ରତ୍ୟେକଟି ହୃଦୟର ସ୍ପନ୍ଦନ ଏ ଜାତୀୟତା ଭାବଧାରାରେ ଆଗକୁ ବଢ଼ି ଚାଲିଛି। ଆଗକୁ ପଛକୁ ହାତ ଦଣ୍ଡାୟମାନ କରି ପ୍ରତ୍ୟେକଟି ହୃଦୟ ଏହି ସ୍ୱାଧୀନତାର ଏହି ଦିବସକୁ ଅତି ଉତ୍ସାହ ସହିତ ପାଳନ କରୁଛନ୍ତି। ଆଜି ସର୍ବତ୍ର ଶୁଭୁଛି ଭାରତ ମାତାର ଜୟତ୍ରୀ ଗାନ। ସର୍ବତ୍ର ବାଜୁଛି ଭାରତ ମାତା ଗୀତିକା ରିମ୍ରିମ୍ ବାଦନା। ଚାରିଆଡ଼େ ସବୁ ଜାତୀୟତାର ଭାବନା। ପ୍ରତ୍ୟେକଟି କୁନି କୁନି ବାଳକ ବାଳିକାଙ୍କ ହୃଦୟରେ ଆଜି ଜାତୀୟ ପ୍ରୀତି, ଜାତୀୟବାଦର ଭାବ, ମାନବିକତାର ଭାବ। ଏହି ସୁନ୍ଦର ପଶୁ ଭାରତବର୍ଷକୁ ବିଶ୍ୱଗୁରୁ କରିବାର ସତେ ଯେଭଳି ସେମାନେ ଶପଥ ନେଇଛନ୍ତି।
ଭବିଷ୍ୟତ।